ଜୁଲାଇ ଓ ଅଗଷ୍ଟ ମାସରେ କୋରାପୁଟ ଜିଲ୍ଲାରେ କମିଛି ବର୍ଷାର ପରିମାଣ। ଫଳରେ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ବଲାଙ୍ଗୀର ଜିଲ୍ଲାରେ 2 ଦିନ ହେବ କିଛି କିଛି ସ୍ଥାନରେ ବର୍ଷା ହୋଇଛି। ଫଳରେ ମାଟି ଫାଟି ଆଁ କରିଥିବା ଜମି ଚାଷ ପାଇଁ ସାମାନ୍ୟ ପ୍ରସ୍ତୁତ ହୋଇଛି। ଦେଖିବା ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ ଅଧିକାଂଶ ସମୟ ମେଘୁଆ ପାଗ ସହ ଝିପିଝିପି ବର୍ଷା ଲାଗି ରହୁଛି। କିନ୍ତୁ ବର୍ଷାର ପରିମାଣ କମ ରହିଛି। ନିଅଣ୍ଟିଆ ବର୍ଷାରୁ ଫସଲ ପୋଡ଼ିଯିବା ଆଶଙ୍କାରେ ଚାଷୀ। ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ନହେଲେ ଫସଲ ନଷ୍ଟ ହୋଇଯିବାର ଆଶଙ୍କାରେ ଚାଷୀ। ତେଣୁ ଋଣ ଛାଡ଼ କରିବାକୁ ଦାବି କରୁଛନ୍ତି ଚାଷୀ। ଏପଟେ ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଥିବା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସମସ୍ତ ତହସିଲଦାରଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବର୍ଷ ଜୁଲାଇରେ 12.26 ମିଲିମିଟର କମ୍ ବର୍ଷା ହୋଇଛି। ଅଗଷ୍ଟରେ 33.25 ମିଲିମିଟର ବର୍ଷା ପରିମାଣ କମ୍ ରହିଛି। ଏଣୁ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି।
ଆଜ୍ଞା, ଗତ ବର୍ଷ ଅପେକ୍ଷା ଏ ବର୍ଷ ନିଅଣ୍ଟିଆ ବର୍ଷା ହେଇଛି, ଯାହାଫଳରେ କି ଚାଷର ପୁରା ନଷ୍ଟ ହେବାର ଲାଗିଛି। ବର୍ତ୍ତମାନ ମରୁଡ଼ି ହେବାର ଆଶଙ୍କା ବେଶୀ ଅଛି। ତେଣୁକରି ବର୍ଷା ନିହାତି ଆବଶ୍ୟକ। ଯଦି 8 ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତାହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମେ ତହସିଲଦାରମାନଙ୍କୁ ଏବଂ ବ୍ଲକ କୃଷି ଅଧିକାରୀମାନଙ୍କୁ ଗୋଟେ ଜଏଣ୍ଟ ରିପୋର୍ଟ ମାଗିଛୁ। ସେମାନଙ୍କ ଜଏଣ୍ଟ ରିପୋର୍ଟ ଆସିଲା ପରେ ସରକାରଙ୍କୁ ପଠାଇବୁ ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ବଲାଙ୍ଗୀର ଜିଲ୍ଲାରେ ପଛେଇଛି ଚାଷ କାମ। ନିଅଣ୍ଟିଆ ବର୍ଷା କାରଣରୁ ପାଟନାଗଡ଼ ଓ କଣ୍ଟାବାଞ୍ଜିରେ ଚାଷ ଜମି ଫାଟି ଆଁ କରିଥିଲା। କିନ୍ତୁ ଏବେ 2 ଦିନ ହେବ କିଛି କିଛି ସ୍ଥାନରେ ବର୍ଷା ହୋଇଛି, ଯାହା ଚାଷୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଚଳିତ ବର୍ଷ 1,60,000 ହେକ୍ଟର ଜମିରେ ଧାନ ଚାଷ କରିବାକୁ ଧାର୍ଯ୍ୟ ହୋଇଥିଲା। ଯଦି ଆବଶ୍ୟକ ବର୍ଷା ନ ହୁଏ, ତେବେ ପୁଣି ମରୁଡ଼ିକୁ ଏଡ଼ାଇ ହେବ ନାହିଁ।
ବେଲେ ଚାଷୀ ଆମେ ଇହାନି ଗୋଟେ ଲଘୁଚାପ ଅଛି ବୋଲିକରି ଆମର୍ ବର୍ଷାଟାକେ ବହୁତ ଆଶା ଥିଲା ଆମର୍ ଯେ ଖାଲି ମେଘଟା ଦେଖେଇ ଦେଇଛେ, କିନ୍ତୁ ବର୍ଷା ନି ଆଜ୍ଞା। ଚାଷ ବାଡ଼ିରେ ଆମର୍ ନିଜର ପେଟୁ ଅଟୁ ଖର୍ଚ୍ଚା କରି କରି ଯାହା ପାରୁ ପର୍ଯ୍ୟନ୍ତ ଖର୍ଚ୍ଚା କରିଦେଇଛୁଁ। ଇହାନି ଆମେ ନିରାଶ ହେଇକରି ଇହାନି ଆଜ୍ଞା ବସିଛୁଁ ଚାଷୀ ସବୁ।
ଆର୍ ଇଛନ୍ ବର୍ଷା ନାଇଁ ହେଲାକେ ପୁରା ଲାଲ ହେଇକରି ମରି ଯାଉଥିଲା ନା, ଫେର୍ ଇଟା ଭୁରି ଗୁଟେ ଆସିଲାକେ ଟିକେ ଟିକେ କଲର୍ ହଉଛେ ଯେ ହେଲେ ବି ଫସଲ ଆର୍ ପୁରା ଭାବେ ନାଇଁ ହେଇ। ଦିନ ହେଲା ବର୍ଷା ହଉଛେ ଯେ କିଛି ଫେଟ୍ ଫାଟି ଯାଇଥିଲା ନା, ଟିକେ ଆଶା ଢୁକୁଛେ ଯେ ହେଲେ ବି ଫସଲ ଟିକେ ହେଲେ ବି କମ୍ ହେବା ନା।
ତା ପଛେ ଋଣ ଫୁଣ ବି କରିଛୁଁ, ସେଟା ବି ଆନିକରି ସେ ଗୋଟେ ଆଶାରେ ସେଟା ବି ତ ମାଟି ଫାଟିଗଲା, ବର୍ଷା ନାଇଁ, ପାଣି ନାଇଁ। ସେଥିର୍ଲାଗି ଆମେ ବହୁତ ଦୁଃଖୀ। ବହୁତ ଆଗ୍ରହ କରିକରି ଚାଷ କରିଛୁଁ। ଚାଷୀ ଲୋକ ଆମେ ବର୍ଷା ଯେହେତୁ ଅଭାବରୁ ଆମେ ବହୁତ ଦୁର୍ବଳତାରେ ରହିଛୁଁ।
ଆମର ଜୁନ୍, ଜୁଲାଇ, ଅଗଷ୍ଟ ଯଦି ଆମେ ଧରିବା, ତାହେଲେ ହାରାହାରି 20% ରେନଫଲ୍ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 2 ଦିନ ଭିତରେ ଯେଉଁ ବର୍ଷା ହେଇଯାଇଛି, ତେଣୁକରି ଯେଉଁ ପରିସ୍ଥିତି ଟିକେ ଆସିଥିଲା, ସମ୍ଭାବନା ଥିଲା ମରୁଡ଼ି ହେବାର, ସେଥିରୁ ଆମେ ବର୍ତ୍ତମାନ ମୁକୁଳି ଯାଇଛୁ। ଯଦିଓ ବି ମରୁଡ଼ି ପରିସ୍ଥିତି ଆସିନଥିଲା, ତଥାପି ଏଇ ଯେଉଁ 2 ଦିନ ଭିତରେ ବର୍ଷା ହେଇଛି, ପ୍ରାୟ 30 ଏମ୍ଏମ୍ର ବର୍ଷା ହେଇଯାଇଛି। ତେଣୁକରି ଆମେ ଆଶା ରଖିବା ନିହାତି ଭାବରେ ଆଗାମୀ ଦିନରେ ଯେଉଁ ବର୍ଷା ହେବ, ଚାଷୀ କୂଳ ପାଇଁ ଠିକ୍ଠାକ୍ ରହିବ।
କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, କଣ୍ଟାବାଞ୍ଜିରୁ ଦୀପକ ଯାଦବ ଓ ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।